କେମିତି ଦେଖାଯାଉଛି। ଷ୍ଟ୍ରିଟ୍ଟା ସେମିତି ଲମ୍ବିଛି, ବଡ଼ ଷ୍ଟ୍ରିଟ୍ଟା। ପଛପଟେ ମୁଁ ମଝିରେ ମଝିରେ ହେଲ୍ପ କରୁଛି। ମୁଁ ଖାଇକି
ଆପଣଙ୍କ ସ୍ୟାଣ୍ଡୱିଚ ଆସିବ, ବର୍ଗର।
ହଁ, ତାଙ୍କ ଦି ଜଣଙ୍କର ବର୍ଗର ହେଉଥିବ, ମାନେ ଅସମୟ ଭ୍ୟୁ। ଆଉ ଗୋଟେ ଦିନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବୁଧବାର। ଆଜି ଆମେ ଗୋଟେ ହୋଟେଲରେ ରହିଛୁ। ଏ ହୋଟେଲଟା ଦେଖାଉଛି, ଏଇଟା କହୁଛନ୍ତି ପୋକାଟେରା ଇନ୍। ଆଉ ଏ ପଛପଟେ ଦେଖନ୍ତୁ କେମିତି ତାର ଭ୍ୟୁ ଦେଖାଯାଉଛି, ଦେଖାଉଛି। ଏଇଟା ଏମିତି ଟାଉନର ଭ୍ୟୁଟା ଏମିତି ଅଛି। ଏଇଟା ଆମ ହୋଟେଲ, ଏଇଠି ରହିଛୁ। ଏଇଠି ଆମେ ହୋଟେଲଟା। ଏଇଠି ଚାରିପଟେ ପୁରା ପାହାଡ଼, ବଡ଼ ବଡ଼ ପର୍ବତ ଅଛି ଏଠି। ସକାଳ ଆଜି ଟିକେ ପାଗ ମେଘୁଆ କରିଛି। ଆମକୁ ଆଜି ଯିବାର ଅଛି ଲେକ୍ ଲୁଇ ଆଉ ମୋରେନ୍ ଲେକ୍। ଦେଖାଯାଉ କେମିତି ଆଜି ବର୍ଷା ଆମକୁ ସାଥ ଦେଉଛି କି ନାହିଁ, ଦେଖାଯାଉ। ଛତା ଫତା ନେଇକି ଯାଉଛୁ, ନହେଲେ ଆମର ଗୋଟେ ବ୍ୟାକଅପ୍ ଦିନ ଅଛି ଫ୍ରାଇଡ଼େ। ଆମେ ଫ୍ରାଇଡ଼େ ଦିନ ନେଇକି ଯାଉଥରେ ଯାଇପାରିବୁ। ମେଘ ଚାରିଆଡ଼େ, ପାହାଡ଼ ଉପରେ ବହୁତ ମେଘ ଅଛି, ଆକାଶ ବି ମେଘୁଆ ଅଛି। ମେଘ ବି ଟିକେ ଟିକେ ପକଉଛି ସ୍ଲାଇଟଲି। ବର୍ତ୍ତମାନ ଆମେ ଯିବା। ଆମେ ଯାଇ ଆଜି ବର୍ତ୍ତମାନ ସକାଳର ଆଜି ଆମର ବ୍ରେକଫାଷ୍ଟ ଫ୍ରି ଅଛି, ତେଣୁ ଆମେ ଯାଇ ଟିକେ ବ୍ରେକଫାଷ୍ଟ କରିଦେଇକି ତାପରେ ଯିବା। ହେଲା ଲବିଟା ଏଇଟା। ତାନି ଖାଉଛନ୍ତି। ଏ ତାନି ତ କ'ଣ ପ୍ଲେଟ୍ ସରିଲାଣି? ସେଟା କ'ଣ କାଟୁଛି?
ବଟର। ମୁଁ ଯାହା ଖାଇଲି।
ୱାଫଲ୍ ଖାଉଛନ୍ତି, ଦୀପ ଖାଉଛି ୱାଫଲ୍। ତାନି ୱାଫଲ୍ ଖାଇସାରିଲାଣି। ଏଠି ଏଗ୍, ସ୍କ୍ରାମ୍ବଲ୍ଡ ଏଗ୍ ଅଛି।
ପଟେଟୋ ଇଏ।
ତାକୁ ଦେଇଛୁ କେତେ କେତେଟା?
ଦିଟା ଅଣ୍ଡା ତ ଗଣି ହବନି।
ତମେ କ'ଣ ଆଣିଛ? ୱାଫେଲ?
ବେଗେଲ, ୱାଫଲ୍, ସ୍କ୍ରାମ୍ବଲ୍ଡ ଏଗ୍ ଆଉ ଇଏ ଆଳୁ ପାଟି। ତା ସହିତ ଏଇଟା କ୍ରିମ୍ ଚିଜ୍ ଏଥିରେ ଲାଗିବ। You want cream cheese?
ତୁ ତ ଖାଇଲୁ ତାନି ନା? ସିରିଏଲ ଖାଇବୁ ନା?
ପ୍ଲେଟ୍ଟା କୋଉଠି ରଖିବ?
You want this one?
Cereal ଖାଇବ ସେ।
Okay, cereal.
ତମେ ନିଅ।
ସିରିଆଲ ଦେ ଆଉ
ପ୍ଲେଟ୍ଟା କୋଉଠି
କ'ଣ କ୍ରିମ୍ ଚିଜ୍ ଲାଗୁଛି ବେଗେଲ?
ବେଗେଲରେ କ୍ରିମ୍ ଚିଜ୍ ଲାଗୁଛି। ବହୁତ ବଡ଼ ବଡ଼ ବେଗେଲ ଅଛି, ଗୋଟେ ଖାଇପାରିବି ନାହିଁ ସନ୍ଧ୍ୟାବେଳେ। ଆମର ନେକ୍ସଟ ଡେ ଟ୍ରିପ୍ ଆରମ୍ଭ ହେଇଯାଉଛି। ସବୁ ରେଡ଼ି ହେଇଗଲାଣି। 9:45 ହେଲାଣି। ଆମକୁ ଘଣ୍ଟେ 10 ମିନିଟ୍ ଲାଗିବ, 11ଟା ସୁଦ୍ଧା ପହଞ୍ଚିବାର ଅଛି। ତେଣୁ ଆମେ ତରତର ରହୁଛୁ। ଆମେ ସେଇଠି ଗଲେ ସଟଲ୍ ପାଖକୁ ଯିବୁ। ସେଠି ସଟଲ୍ ବସ୍, ବାମ୍ଫ ଲୁଇସ୍ ଗୋଟେ ସଟଲ୍ ଅଛି। ଏଠି କାର୍ ଆଲାଉଡ଼ ନାହିଁ। ସେଠି ଗୋଟେ ସଟଲ୍ ଯାଉଛି, ଗୋଟେ ଜାଗା ପାର୍କିଂରେ ରଖି ସଟଲ୍ରେ ଆମେ ଯିବୁ। ସଟଲ୍ରୁ ଆମେ ଲେକ୍ ଲୁଇସ୍ ପାଖକୁ ଯିବୁ। ତେଣୁ ଆମେ 11 ସୁଦ୍ଧା ଜଲ୍ଦି ଯେମିତି ହେଲେ ପହଞ୍ଚିବାର ଅଛି। ଆମେ ବର୍ତ୍ତମାନ ଏଠୁ ଷ୍ଟାର୍ଟ କରୁଛୁ।
ଆମକୁ କେତେ ସମୟ ଲାଗିବ?
ଆମକୁ ପାଖାପାଖି ଘଣ୍ଟେ ଲାଗିବ।
ଆଉ ସେଇଠି ସଟଲ ପୁଣି ଧରି ଯିବାକୁ ପଡ଼ିବ।
ସେଠୁ ଆମକୁ ସଟଲ୍ ଧରିକି ଯିବାକୁ ପଡ଼ିବ।
ତ ଆଜି ବର୍ଷା ବି ଦେଖଉଛି, ଛତା ବି ସବୁ ନିଆ ହେଇଛି।
ତ ଡ୍ରାଇଭଟା ଏଇଭଳିଆ ଦେଖାଯାଉଛି।
ବଢିଆ ସୁନ୍ଦର ହେଇଛି।
ତ ଦି ପଟ ଯାକ ଖାଲି ମାଉଣ୍ଟେନ୍ ଆଉ ମାଉଣ୍ଟେନ୍।
ଆମେ ଏବେ ଯିବା ବାଟରେ ପୁରା ରାସ୍ତା ସାରା ସୁନ୍ଦର ଭ୍ୟୁ ଦେଖି ଦେଖି ଯାଉଛୁ। ଆଉ ପୁରା ମେଘ ବି ସବୁ ପାହାଡ଼ରେ ପୁରା ଭାସୁଛି, ପୁରା ଦେଖାଯାଉଛି ପୁରା ସ୍ପଷ୍ଟ।
ଆଚ୍ଛା, ଆମେ ବର୍ତ୍ତମାନ ପହଞ୍ଚିଗଲୁ ସଟଲ୍ ବା ଯେଉଁଠି ଷ୍ଟାର୍ଟ ହେବ। ପ୍ରବଳ ଭିଡ଼ ହେଇଯାଇଛି ଆଜି। ଆମେ ଟିକେ ଆସୁ ଆସୁ ଡେରି ହେଇଗଲା, ରାସ୍ତା ଟିକେ ଜାମ୍ ଥିଲା, କାମ ହେଉଥିଲା। ଆମେ ଆଉ ଟିକେ 15-20 ମିନିଟ୍ ରଖି ଆସିଥିଲେ ହେଇଥାନ୍ତା। ତଥାପି ଅଛି, କିନ୍ତୁ ଟିକେ ଚାଲିବାକୁ ପଡ଼ିବ। ବହୁତ ବାଟ ରଖିକି ଟିକେ ଚାଲିବାକୁ ପଡ଼ିବ। ଆଗ ଆଡ଼ୁ ଦେଖି ଆସିବା। ଏଇପଟେ ସେ କହୁଛି ପାର୍କିଂ। ଆମେ ବର୍ତ୍ତମାନ ଯାଉଛୁ, ତାନି ପଛ ଅଛି ଆସୁଛି। ଆମେ ବର୍ତ୍ତମାନ ଏଠି ଦେଖନ୍ତୁ କେତେ ପାର୍କିଂ ଚାରିଆଡ଼େ ଫୁଲ୍ ହେଇଯାଇଛି। ଆମେ ଯାଉଛୁ ସଟଲ୍ କତିକି, ସଟଲ୍ ନେଇକରି ଆମେ ଯିବୁ ଲେକ୍ ଲୁଇସ୍। ଆଗରେ ତାନି ଆଉ ତା ମାମା ଯାଉଛନ୍ତି। ଚାଲି ଚାଲି ଯାଇଛୁ। ଚାରିଆଡ଼େ ପ୍ରବଳ ଗାଡ଼ି ଭର୍ତ୍ତି ହେଇଯାଇଛି ଏଠି। ଏଠି ସବୁ ରେଷ୍ଟ ରୁମ୍ ତିଆରି ହେଇଛି। ଏଟା ତାର ରିସେପସନ୍ ସେଣ୍ଟର ଅଛି। ସେଇଠି ସବୁ ବସ୍ ଠିଆ ହେଇଛି।
ଏଇଠି ଆମକୁ ଲାଇନ୍ ଲଗେଇକି ଟିକେଟ୍ ଦେଖେଇ ଯିବାକୁ ପଡ଼ିବ। ଟିକେଟ୍ ଆଗରୁ ଅନଲାଇନ୍ ହେଇଯାଇଛି ଆମର। Gondola ride and Lake Louise shuttle ଲେଖା ହେଇଛି ଏଠି। ନାଲି ବସ୍ ଅଛି, ଧଳା ବସ୍ ଅଛି, କୋଉଟା କେଜାଣି। ବର୍ତ୍ତମାନ ଯିବୁ, ବର୍ତ୍ତମାନ ପହଞ୍ଚିଗଲୁଣି। ବ୍ୟାକଗ୍ରାଉଣ୍ଡରେ ଏଇଭଳିଆ ଅଛି। ଆଜି ପୁରା କୁହୁଡ଼ିଆ ଅଛି। ତେଣୁ ଏଠି ବଢ଼ିଆ ଜଙ୍ଗଲ ଫଙ୍ଗଲ ବି ଅଛି ଏଠି ପୁରା। ତାନି ଆଜି ଆଇସ୍କ୍ରିମ୍ ଖାଇବା ଖାଇବା ହଉଥିଲା। ଓ ଯା, ଏଇ ବସ୍ ବୋଧେ ଆମେ ଯିବୁ। ବର୍ତ୍ତମାନ ଆମେ ବସ୍ରେ ବସି ଯାଇଛୁ। Tani, are you happy today? Tani, where are you going? ଦି କହୁଛି ଆମେ କାହିଁ ଗାଡ଼ିରେ ଯାଇଥିଲେ ହେଇଥାନ୍ତା, ସଟଲ୍ କାହିଁ ନେଲୁ? କାହିଁକିନା ଗାଡ଼ି ଯାଇପାରିବନି ସେଠିକି, ଗାଡ଼ି ବନ୍ଦ କରିଦେଇଛନ୍ତି। ଏତେ ଗାଡ଼ି ଆଇଲା, ଏଠି ପାର୍କିଂ ମିଳିବା ବଡ଼ କଷ୍ଟ ହେଲା। ସେଥିପାଇଁ ଦୂରରେ ଗୋଟେ ବଡ଼ ପାର୍କିଂ କରିକିରି ସେଠୁ ସଟଲ୍ରେ ପଠାଉଛନ୍ତି। ବସ୍ରେ ଏମିତି ସିନ୍ ଅଛି। ଓ ୱାଓ, ସେଟା ଦୂରରେ ଯେଉଁ ମାଉଣ୍ଟେନଟା ଦେଖାଯାଉଛି ଦେଖନ୍ତୁ। ତା ଉପରେ ଏଠି ଗୋଟେ ଗ୍ଲାସିୟର ଅଛି ଦେଖାଯାଉଛି ଏଠି ପୁରା। ଏଠୁ ବଡ଼ ମାଉଣ୍ଟେନଟା ଏଟା। ଏପଟେ ଆଉ ଗୋଟେ ବଡ଼ ମାଉଣ୍ଟେନ ବିରାଟ ଗୋଟେ ଅଛି ଏଠି। ପାଗ ପୁରା କୁହୁଡ଼ି ଅଛି ନା ମେଘୁଆ ଅଛି, ତଥାପି ବର୍ଷା ହଉନି। ତାନି ବସି ଆଉ ହେଉଛି ଆଇସ୍କ୍ରିମ୍ ଖାଇବ। ଆମେ ଏଇଠି ଓହ୍ଲେଇଲୁ। ଇଏ ପାଖରେ ଗୋଟେ ବଡ଼ ଷ୍ଟ୍ରିମ୍ଟେ ଯାଉଛି। ପାଣି ବହୁତ ଜୋରେ ଅଛି ଆଜି, ବୋଧେ ସବୁବେଳେ ରହୁଛି କ'ଣ। ଏଇଠି ଗୋଟେ ଉଡେନ୍ ପୋଲ ହେଇଛି ଏଠି। ଓହ୍ଲେଇଲୁଣି ଏଠି। ଏଇଠି ତାର ଇନଫର୍ମେସନ ସେଣ୍ଟର ଅଛି। ଦି ଦେଖିଲୁ ତାର ଇଏ କେତେ ଅଛି, ତା ଟ୍ରେଲଟା କ'ଣ କେତେ ଆଣିଲୁ?
ସେଟା ଟିକଟଟା ମରିନ୍ ଲେକ୍ର ଟିକଟଟା।
ସେ କହିଲା ଇନଫର୍ମେସନ ଡେଟ୍ ଅଛି, ସବୁ ଅଛି ଏଠି। ଏଇଭଳିଆ ଏମିତି ନଜାରା ଅଛି। ଚାରିପଟ ପୁରା ଏକଦମ ଗଛ ଗଛ ହେଇଛି, ଭର୍ତ୍ତି ହେଇଛି। ଏଇ ଯୋଉ ହୋଟେଲଟା ଅଛି ଦୀପ, ଏଟା କୋଉ ହୋଟେଲ? ଏଟା ଫେୟାରମଣ୍ଟ ହୋଟେଲ। ଏଟା ଫେୟାରମଣ୍ଟ ହୋଟେଲ ଗୋଟେ ଗ୍ରୁପ୍ ଅଛି। ବହୁତ ମାନେ ହାଇ ଷ୍ଟାଣ୍ଡାର୍ଡ, ବୋଧେ 7 ଷ୍ଟାର ହୋଟେଲ। ଦିନକୁ ବୋଧେ $1000 ପାଖାପାଖି ପଡ଼ିବ।
1500।
1500, $1500। 1500 ମାନେ କେତେ? 90,000 ଦିନକୁ। ଆରେ ବାପରେ!
ପରେ।
ଆମେ ବର୍ତ୍ତମାନ ଯାଉଛୁ। ଏଇଟା ଲେକ୍ ଲୁଇସ୍ ଆଗରେ ପଡ଼ିବ। ତାର ଟ୍ରେଲ୍ ଅଛି, 2 କିଲୋମିଟର ଯିବୁ, 2 କିଲୋମିଟର ଆସିବୁ ଗୋଟେ ଲେକ୍ ଚାରିପଟେ। ଆଉ ସେଇଟା ଟିକେ ଆମେ ଆଜି କରିବୁ ବୋଲି ଭାବୁଛୁ। ଗୋଟେ ବନିଟେ, ଠେକୁଆଟେ ଏଠି, ଗୋଟେ ୱାଇଲ୍ଡ ଠେକୁଆ। ଏଠି ୱାଇଲ୍ଡ ଆନିମାଲ ଦେଖିବାକୁ ମିଳନ୍ତି। ସକାଳୁ ଭୋରୁ ଆସିବାକୁ ପଡ଼ିବ। ଲେକ୍ ପାଖରେ ପହଞ୍ଚିଗଲେଣି। ଟ୍ରେଲ୍ ତ ଯିବା, ଆଗେ ଲେକ୍ଟା ଦେଖିଦେବା। ଏଇଭଳିଆ ଲେକ୍ର ସିନେରୀ ଅଛି। ଆଗରେ ପୁରା ଷ୍ଟ୍ରେଟ୍, ଆଗରେ ପଛପଟେ ପୁରା ଷ୍ଟ୍ରେଟ୍ ଗ୍ଲେସିୟର ଏଠି। ଏଇଠୁ ପାଣି ତରଳିକି ଆସି ଏଠି ପଡୁଛି। ଅସମ୍ ସିନେରୀ। ଏଇଭଳିଆ ସିନେରୀ ମିଳିବା ବହୁତ ରେୟାର। କ'ଣ ଦେଖାଯାଉଛି ଏଠି, ସୋ ଗର୍ଜିୟସ୍, ଅସମ୍। ଯେତେ ଯାହାକୁ ବର୍ଣ୍ଣନା କଲେ ବି ୱାର୍ଡ ଆକ୍ଚୁଆଲି ଆଖିରେ ଦେଖିଲେ ହିଁ ଏଇଟା ଜଣାପଡ଼ିବ। କହିଲେ ଏଇଭଳିଆ କଥା ବି ବର୍ଣ୍ଣନା କରାଯାଇ ପାରିବ ନାହିଁ। ଏତେ ବଡ଼ ବଡ଼, ଏତେ ବଢ଼ିଆ ଜାଗାଟା ହେଇଛି। ବହୁତ ଲୋକ ଅଛନ୍ତି। ଆମେ ଟିକେ ଆଗକୁ ଯିବା। ଏଠି ଲୋକ ସବୁ ବୋଟିଂ କରୁଛନ୍ତି।
ତାନି କହୁଛି ପାଣି
ତାନି ପାଣି ଯାନା, ଭେରି କୋଲ୍ଡ। ଏଇଭଳିଆ ଅଛି ସିନ୍ଟା ଅଛି। ଅସମ୍। ପାଣି ପୁରା ଏକଦମ ଟର୍କୁଇସ୍ କଲର। ଖରା ନାହିଁ, ତେଣୁ ପୁରା କଲରଟା ବଢ଼ିଆ ଆସୁଛି। ଖାଲି ଟିକେ ଏଇ ଯୋଉ ପଛପଟ ମାଉଣ୍ଟେନ୍ ଦେଖୁଛନ୍ତି, ଏଇଠି ସେଠି ହାଇଡ୍ ହେଇଯାଇଛି ମେଘ ଯୋଗୁଁ, ତଥାପି ଟିକେ ମୁଣ୍ଡ ଦେଖାଯାଉଛି। ଆଗରେ ତ ଏଇଟା ପୁରା ଗ୍ଲେସିୟରଟା, ଯୋଉଠୁ ପାଣି ଆସୁଛି। ସେ ଗ୍ଲାସିୟର ଗୋଟେ ବଡ଼ ଭାଗଟା ଇଏ ଯୋଗୁଁ ଟିକେ ହାଇଡ୍ ହେଇଯାଇଛି, ଦୂରରୁ ଦେଖାଯାଉଥିଲା। ଯଦି କିଛି ସମୟ ପରେ ଯଦି ସେ ମେଘ ଖାଲି ହେଇଯିବ, ଦେଖାଯିବ। ଏଇପଟେ ସାଇଡ଼୍ରେ ଏଇ ଯୋଉଠି ଗୋଟେ ମେଘ ଅଛି, ବହୁତ ବଡ଼ ସାଇଡ଼୍ରେ ଅଛି ଏଠି। ଏପଟେ ପୁରା ଜଙ୍ଗଲ ଅଛି। ଏଇଠି ବୋଟିଂ ଅଛି। ଆମେ ପଚାରି ଦେଖିବା, ବୁଝିବା, ଏଇଠି କାଳେ ବୋଟିଂ କରି ହେଉଥିବ। ମାନେ ଅସମ ଭିୟୁଟା ଏମିତି ମିଳିବା ବହୁତ ରେୟାର। ଆମେ ଏବେ ଯାଉଛୁ ବୋଟ୍ ହାଉସ୍ ଆଡ଼କୁ। ତାନି ଭାରି ଇଣ୍ଟରେଷ୍ଟେଡ଼ ଅଛି, ଦୀପ ବି ଅଛି। ଦେଖିବା। ସେଠି କହିବ ଯଦି ମେସିନ୍ ନେବା, ଲୋକ ଚଲାଉଥିବ ତାହେଲେ ନେବା, ନହେଲେ ନାହିଁ। Day visitor line, registered hotel guest. କ'ଣ ଏଟା?
ଫେୟାରମଣ୍ଟର।
ଦେଖିବା ପଚାରି।
ନାଇଁ, ସମସ୍ତେ କରିପାରିବେ।
ଚାଲ ପଚାରିକି ଆସିବା।
ଏଇଟା ଖାଲି କାନୋ ହିଁ କରିବ, ନିଜେ କରିବାକୁ ପଡ଼ିବ।
ହଁ, ଆଉ କିଏ କରିପାରିବ?
ଆମେ କରିପାରିବା?
ହଁ।
ଡାଉଟ୍ ଲାଗୁଛି ମୋତେ।
କରିପାରିବା।
ଡିସାଇଡ଼୍ କରୁଛୁ ନେବୁ କି ନାହିଁ କାନୋଇଂ, ଏଟା ନିଜେ କରିବାକୁ ପଡ଼ିବ। ଦେଖିବା, ଟିକେ ଟ୍ରାଏ କରିବା।
କିନ୍ତୁ ତାନି ବସିବ।
ତାନି ବସିକି କରିବ। ଓକେ, ଦେଖିବା ଟିକେ ଟେଷ୍ଟ। ଆମର ଟିକେଟ୍ ହେଇଯାଇଛି, $150 ପଡ଼ିଲା, ପାଖାପାଖି 9,000 ଟଙ୍କା। ଅଧଘଣ୍ଟା କରିବୁ। ତାନି ଭାରି ଇଣ୍ଟରେଷ୍ଟ ଅଛି, ଦେଖିବା ତାନି କ'ଣ କରୁଛି। ଯିବୁ ବର୍ତ୍ତମାନ ଆମେ। ସେ ଦେବେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ। ଲାଇଫ୍ ଜ୍ୟାକେଟ୍, ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେଲୁ। ଆମର ଗୋଟେ ପ୍ୟାଡେଲ୍ ବୋଟ୍ ବି ଦେଇଛନ୍ତି, ଆମେ ନେଇକି ଯାଉଛି, ବସିବ। ଆମକୁ କେୟାରଫୁଲି ଆମେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ତାନି ମଝିରେ ବସିବ। ଆମେ ଏଠି ତିନି ଜଣ ବସିଛୁ, ଦୀପ, ତାନି। ଦୀପ ପଛରେ ପ୍ୟାଡେଲ୍ କରୁଛି, ତାନି ଖାଲି କହୁଛି ମୋତେ ଦିଅ, ମୋତେ ଦିଅ। ପଛପଟେ ଭ୍ୟୁଟା କେମିତି ଅଛି ଦେଖନ୍ତୁ। ଏଇଭଳିଆ ଅଛି ପୁରା ଏକଦମ ଆଗରେ ପୁରା ଗ୍ଲାସିୟରଟା। ଆମେ ତିନି ଜଣ ବସି କରୁଛୁ। ଦୀପ ମ୍ୟାକ୍ସିମମ୍ କାନୋଇଂ ଦୀପ ହିଁ କରୁଛି, ମୁଁ ମଝିରେ ମଝିରେ ମାରୁଛି। ଆଉ ମୋତେ ଟିକେ ଫଟୋ ଉଠେଇବାକୁ ପଡ଼ୁଛି। ତାନି ବସି ଖାଲି କହୁଛି ଗିମି ଗିମି। ଓକେ, ଖାଲି ଗୋଟେ ଜିନିଷ ଏଠି ମିସ୍ ହେଇଯାଉଛି ଦୀପ, ଜାଣିଛୁ? ଗୋଟେ ଜିନିଷ ମିସ୍ ହେଉଛି ଏଠି, କାଶ୍ମୀର ଶିକାରା। ଗୋଟେ ଶିକାରା ମିଳିଥାନ୍ତା ଯଦି ମାନେ ପୃଥିବୀରେ ଆ ଭଳିଆ ଆଉ କିଛି ନଥାନ୍ତା। ଶିକାରା ହେଉଛି ଗୋଟେ ବୋଟ୍, ସେଥିରେ ମାନେ ବେଡ୍ ଭଳିଆ ପଡ଼ିଥିବ, ସେଠି ବସି ଦେଖିବେ, ସେଠି ହାଉସ୍ ବୋଟ୍ ଭଳିଆ। ହଁ, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଦେଖାଉଛି ପଛପଟଟା କେତେ ସୁନ୍ଦର ଦେଖାଯାଉଛି। ଆମେ ଏପଟେ ଏତେ ବାଟ ଆସିଗଲୁଣି, ଏତେ ଦୂରରେ ଅଛି। ସେଇଟା ହେଉଛି ଫେୟାରମଣ୍ଟ ହୋଟେଲ। ଆମେ ବର୍ତ୍ତମାନ ଫେରିବୁ। ଆମର ଅଧଘଣ୍ଟା ଟାଇମ୍, 15 ମିନିଟ୍ ହେଇଗଲାଣି, ଆଉ 15 ମିନିଟ୍ ଫେରିବୁ। ଆମର ଏମିତି ପଛପଟ ଭ୍ୟୁଟା ଦେଖାଯାଉଛି। ଦୀପ ତାର ଚଲାଉଛି ପଛପଟେ, ମୁଁ ମଝିରେ ମଝିରେ ହେଲ୍ପ କରୁଛି। ସୁନ୍ଦର ନଜାରା କେମିତି ଦେଖାଯାଉଛି ଏଠି। ଆମେ ଆସି ପହଞ୍ଚିଗଲୁଣି ପାଖାପାଖି, ଆଉ ଅଳ୍ପ ବାଟ ରହିଲା। ହଁ, ମା ଅଛନ୍ତି ସେଇଠି। ଆପଣ ଯାହା ହଉ, ବହୁତ ଦିନ ପରେ ପ୍ରଥମ ଥର ପାଇଁ ଗୋଟେ ଏକ୍ସପିରିଏନ୍ସ ହେଲା। ତଥାପି ବ୍ୟାକଗ୍ରାଉଣ୍ଡରେ ଆମର ସେମିତି ଦେଖାଯାଉଛି। ଦୀପ ଯାହା ହଉ, ଆଜି ମେନ୍ କାନୋଇଂଟା କାମ ଦୀପ ହିଁ କରିଛି 75%, ମୁଁ 25% ମାରିଛି। ଦୀପ ସବୁ ସମ୍ଭାଳିଛି ଆଜି। ଯାହା ହଉ, ବହୁତ ଦିନ ପରେ ଆମର ଗୋଟେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହେଲା ଏଇଟା ଗୋଟେ, ମଜା ଲାଗିଲା ଭଲ। ଯାହା ହଉ, ତାନିକି ମାନିବାକୁ ପଡ଼ିବ, ସେ ସାହସ କରି ବସିଛି। ମଝିରେ ମଝିରେ ସ୍କେୟାର ସ୍କେୟାର କହୁଛି, କିନ୍ତୁ ତଥାପି ଆଇସ୍କ୍ରିମ୍ ଲୋଭରେ ବସିଛି ସେ।
ଆମେ ଏବେ ବାହାରୁଛୁ ଆଉ ଗୋଟେ ଲେକ୍କୁ। ଏବେ ଲେକ୍ ଲୁଇସ୍ ସରିଲା, ଏବେ ସଟଲ୍ ବସ୍ରେ ବସିଛୁ, ଯାଉଛୁ ଗୋଟେ ଲେକ୍ ହେଲା ମୋରେନ୍।
ଲେକ୍ ମୋରେନ୍, ଲେକ୍ ମୋରେନ୍।
ଏଇଠୁ କେତେ ପାଖାପାଖି ବୋଧେ?
ଏଇଠୁ 10-12 କିଲୋମିଟର ହବ, ସେଠି ପହଞ୍ଚେଇ ଦେବ। ଭିୟୁଟା ଏମିତି ଆସୁଛି ଚାରିଆଡ଼ୁ। ଆଜି ଟିକେ ପୁରା କ୍ଲାଉଡି କରିଦେଇଛି ବୋଲି କିଛି ଦେଖାଯାଉନି। ଆଖିକି ଦେଖାଯାଉଛି ମଝିରେ ମଝିରେ ବ୍ୟାକଗ୍ରାଉଣ୍ଡରେ, କିନ୍ତୁ ଫଟୋ ଏତେ ଭଲ ଆସୁନି।
ବଢ଼ିଆ ପଛ ମାନେ ଦେଖୁନ ଗୋଟେ ଇଏଟା ପାଣି ଯାଉଛୁ, ବହୁତ ହାଇଟ୍କୁ ଆସିଗଲୁଣୁ।
ଏଇଟା ଝରଣାଟା, ବଢ଼ିଆ ଝରଣାଟା ଯାଉଛି ଏଠି।
ଝରଣାଟା ଯାଉଛି। ଏଇଟା ମୁଁ ଫାର୍ଷ୍ଟ ଦେଖିଲି ଘାଟି ଚଢ଼ିବା, ମାନେ ଆମ ଇଣ୍ଡିଆରେ ଯେମିତି ଘାଟି ଚଢ଼ନ୍ତି ରୋଡ଼, ନହେଲେ ତ ସବୁ ପୁରା ସମାନ ହେଇଥିଲା।
ହଁ, ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଘାଟି ଚଢ଼ିଲା ଭଳିଆ ଲାଗୁଛି।
ଏଇଟା
ସମାନ ଥାଏ ନୁହଁ, ସେଟା ଟିକେ ମାନେ ଚଢ଼ାଣି ଥାଏ, ମାନେ ଏତେ ହଠାତ୍ କିନି ଚଢ଼ାଣି ନଥାଏ, ଏମିତି ଘାଟ ରୋଡ଼ ଭଳିଆ ନଥାଏ।
ବେଶୀ ଉଞ୍ଚା ଏଇଟା ଟିକେ ଫାଷ୍ଟ ଟାଇମ୍
ଧୀରେ ଧୀରେ ଚଢ଼ିଲା ବେଳେ ଏଇଟା ଟିକେ ଘାଟ ରୋଡ଼ ଭଳିଆ ଚଢ଼ି ଚଢ଼ି ଯାଉଛି। ଏଇଟା ଗୋଟେ ସ୍ପେଶାଲ ରୋଡ଼ ତିଆରି ହେଇଛି ତା ପାଇଁ ବୋଧେ ଯିବା ପାଇଁ। ଆଉ କି ସିନ୍ ହେଇଛି ଏଠି।
ବହୁତ ହାଇଟ୍ ଉପରୁ ଆସିଲେ।
ଆମେ ବହୁତ ଉପରୁ ଚଢ଼ିଗଲଣି, ଆମେ ଚଢ଼ୁଛୁ ପୁରା ଏଠି। ଓ ୱାଓ, କେତେ ବଡ଼ ଗ୍ଲାସିୟରଟା ଏଟା, କେତେ ବଡ଼ ଗ୍ଲାସିୟର, ମାନେ ହ୍ୟୁଜ୍ ଗ୍ଲାସିୟରଟା ଏଟା।
ଏତେ ତଳୁ
ୱାଓ, ମାନେ ଖତରନାକ ଅଛି। ଏଇପଟେ ଦେଖାଯାଉଛି ଏଠି। ସେଠି ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଆମକୁ ଏଠି ଡ୍ରପ୍ କରିଦେଲା ମୋରାଇନ୍ ଲେକ୍। ଆଉ ଦେଖନ୍ତୁ ପଛପଟେ ନଜାରାଟା କେମିତି ହେଇଛି,
କ୍ଲାଇମ୍ବ କରିକି।
ଏଇଭଳିଆ ଦେଖାଯାଉଛି। ବର୍ତ୍ତମାନ ଆମେ ଲେକ୍ ପାଖେ ଯାଇନୁ। ଏଠି ଆଗରେ ସେଠି ଗ୍ଲେସିୟର ଅଛି, ଏଠି ବଡ଼ ମାଉଣ୍ଟେନ୍।
ଏଠି ଲେକ୍ ପାଖରେ ପହଞ୍ଚିଗଲୁଣି। ଏଇଠି ତ ଲେକ୍ଟା ଏଇଟା। ଦେଖିବା କେମିତି ଦେଖାଯାଉଛି ଏଠି। ତାର ଗୋଟେ ଛୋଟିଆ ଭ୍ୟୁ ପଏଣ୍ଟଟା କ'ଣ ଏଠି ହେଇଛି ଗୋଟେ। ଏଠି ଗୋଟେ ଜାଗାକୁ ଆମ ଟ୍ରେକିଂ କରି ଯିବାକୁ ପଡ଼ିବ କି ଦୀପ? ଏ ଛୋଟିଆ ଲେକ୍ଟା ଏଇଟା, ଛୋଟିଆ ଲେକ୍ଟା। ତାପରେ ତିନିଟା ଚାରିଟା ପିକ୍ ପୁରା ଲାଗି ଲାଗି ରହିଛି ଏଠି। ଯିବା ଉପରେ। ଦେଖନ୍ତୁ, ସେଠି ଗ୍ଲେସିୟର ଦେଖାଯାଉଛି ଏଠି ଗୋଟେ ତ ଖସି ଖସି ଆସିଛି ଲମ୍ବା ହେଇକିରି। ଏଠି ଅଧା ବାଟରେ ସରିଯାଇଛି। ଏଇଟା ଲେକ୍ଟା। ଏଠି ବି ବୋଟିଂ ସିଷ୍ଟମ୍ ଅଛି। ଏଇଭଳିଆ ଲେକ୍ଟା ଦେଖାଯାଉଛି। ଆଉ ଏଇଟା କହୁଛନ୍ତି ମୋରେନ୍ ଲେକ୍। ଏଇଭଳିଆ ଏମିତି ଦେଖାଯାଉଛି। ବହୁତ ଗୋଟେ ପିକ୍ ଅଛି ଏଠି ଏଠି।
ବାପ ଝିଅ ଠିଆ ହେଇଛନ୍ତି ବେୟାର ପାଖରେ ଫଟୋ ଉଠେଇ ବୋଲି। ରୁହ, ଆମେ ଟିକେ ଫଟୋ ଉଠୁଛି, ରୁହ। ଏବେ ଆମେ ମୋରେନ୍ ଲେକ୍ ସାଇଡ଼୍ ସାଇଡ଼୍ ଆମେ ଚାଲୁଛୁ ଆଉ ଟ୍ରେକିଂ କରୁଛୁ। କିଛି ବାଟ ଯିବୁ, ଆଗରେ ବି ଆହୁରି ଲେକ୍ ଅଛି। ଆଉ ଏ ଯେଉଁ ମାଉଣ୍ଟେନ୍ ଏଇଠି ଚାରିଟା ଦେଖାହେଉଛି, ଆହୁରି ଆଗକୁ ଗଲେ ବହୁତ ଦେଖାଯିବ।
ଏଠି ଗୋଟେ ପାଣି ଆସି ଧୀରେ ଧୀରେ ଝରଣାରୁ ପାଣି ଆସି ପଡ଼ୁଛି ଏଠି। ଲେକ୍ ମୋରେନ ବିଭିନ୍ନ ଜାଗାରୁ ସବୁ ପାଣି ଆସି ଗଦା ହେଉଛି ଏଠି।
ଛୋଟ ଛୋଟ ଝରଣା।
ବହୁତ ବାଟରେ ଆମେ ଟ୍ରେକିଂ କରି ଯାଉଛୁ ଗୋଟେ 1.4 କିଲୋମିଟରର। ତା କୂଳେ କୂଳେ ଲେକ୍ଟା ଟିକେ ବଙ୍କା ହେଇ ତେର୍ଛା ହେଇଯାଇଛି ତ ଭ୍ୟୁଟା ଆସୁନି। ଆମେ ଆଗକୁ ଯିବୁ ଟିକେ ଆଉ ଟିକେ। ଏଇଟା ବଢ଼ିଆ ଝରଣାଟା ଅଛି ଏଠି ଗୋଟେ। ପାଣି ଆସି ଏଠି ଲେକ୍ ମୋରେନ ଏଠି ପଡ଼ୁଛି। ଅଧା ବାଟ ଆଇଲୁଣି। ବିଶେଷ କିଛି ଆଉ ସେଇଭଳିଆ ଅଛି ଏତିକି, ଅଧିକା କିଛି ନାହିଁ। ଲେକ୍ ଏମିତି ଦେଖାଯାଉଛି। ଲେକ୍ଟା କେତେ ଦେଖନ୍ତୁ, କେତେ କ୍ଲିନ୍ ୱାଟର ଅଛି। ତଳ ପୁରା ଦେଖାଯାଉଛି। ବେଶୀ ଗଭୀରିଆ ଲାଗୁନି, ତଥାପି କେତେ ତଳ ଯାକେ ଆଟଲିଷ୍ଟ ସେଠି ଯେଉଁ ଦୂରରେ ଦେଖାଯାଉଛି ଏଠି 10 ଫୁଟ ଉପରେ ପାଣି ହେବ। ପୁରା କ୍ଲିଅର ଦେଖାଯାଉଛି। ପାଣିଟା ପୁରା ଏକଦମ ମାନେ ଟର୍କୁଇସ୍ କଲର୍ ଦେଖାଯାଉଛି, ଆଉ କ'ଣ କହୁଛନ୍ତି ମିଲ୍କିସ୍ ଗ୍ରୀନ୍। ତାର ଗୋଟେ କାରଣ ଅଛି, ମୁଁ କହିବି ଆପଣଙ୍କୁ। ସେ ଯେତେବେଳେ ଗ୍ଲାସିୟର ସବୁ ଯେତେବେଳେ ଖସୁଛି ସବୁ, ସେ ପଥର ଗ୍ରାଇଣ୍ଡ ହେଇକିରି ସେ ତାକୁ କହୁଛନ୍ତି ରକ୍ ଫ୍ଲାୱାର, ମାନେ ଏ ଯେଉଁ ରକ୍ ଗୁଣ୍ଡ ସବୁ, ସେଥିରେ କ'ଣ ସବୁ ସଲ୍ଟ ଫଲ୍ଟ ଅଛି, ସବୁ ମିଶିକିରି ପାଣିଟା ଏଇ କଲର୍ ହେଇଯାଉଛି ଏଇଟା। ଏରା ସବୁ ପିକ୍ ଏମିତି ଅଛି। ଏଇଟା ଦେଖ, ପ୍ରଥମରୁ ଆରମ୍ଭ ହେଲାଣି। ସେଠି ଏକ, ଦୁଇ, ଏଠି ଗୋଟେ ତିନି, ଚାରି, ଛଅ, ସାତ, ସେପଟେ ଯାଏଁ ଯାଇଛି ଲମ୍ବା ହେଇକିରି।
ପାଞ୍ଚ, ଏଣ୍ଡଲେସ୍ ପିକ୍।
ଏଇଠି ଗୋଟେ ବଢ଼ିଆ ଭ୍ୟୁ ଆଉଛି। ଏଇଟା ଗ୍ଲାସିୟରଟା ପୁରା କ୍ଲିଅର ଭ୍ୟୁ ଆଉଛି ଏଠି। ଖରା ପଡ଼ିଗଲାଣି, ସକାଳୁ ମେଘୁଆ ଥିଲା, ଗୋଟେ ଖରା ହେଲାଣି। ହଁ, ପୁରା ଉପରେ ଗୋଟେ ଗ୍ଲାସିୟର ବହୁତ ଦେଖାଯାଉଛି ଏଠି। ଏଇଭଳି ରହିଛି ସବୁ ପିକ୍ ଏଠି। କେତେ ଗୁଡ଼ା ପିକ୍ ଅଛି ଏଠି, ଗୋଟେ ପରେ ଗୋଟେ ପିକ୍ ଲାଇନ୍ ହେଇକି ରହିଛି ଏଠି। ଦେଖନ୍ତୁ ତା ଭ୍ୟୁଟା କେମିତି ଦେଖାଯାଉଛି।
This is the spot. We should spend some time.
I hear it. It looks like it's right there with that. It almost
ଦି ପଟେ ଫ୍ରଣ୍ଟ ପଟେ ଗୋଟେ ସବୁ ପୁରା ପାହାଡ଼ ଭଳିଆ ଥିଲା, ତାପରେ ଚଢ଼ିକି ଏଇ ଫଟୋଟା ଉଠେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତା ଭ୍ୟୁଟା।
ଏଇଟା ବାଓ ରିଭର ଏଟା କହୁଛନ୍ତି। ସାଇଡ୍ ରିଭରଟା ଦେଖନ୍ତୁ, ଏଇପଟେ ଦେଖାଯାଉଛି ପାଣି ଜୋର ଯାଉଛି। ଆମେ ଲେକ୍ ମୋରେନ ସରିଲା, ଆମେ ଭିଜିଟ୍ କରିକିରି ଆମେ ବ୍ୟାକ୍ କରୁଛୁ ହୋଟେଲ ଆଡ଼କୁ। ବାଟରେ ପଡ଼ିବ ବାମ୍ଫ। ବାମ୍ଫଟା ଆକ୍ଚୁଆଲି ସବୁଠୁ ଇମ୍ପୋର୍ଟାଣ୍ଟ ଟାଉନ୍ ଏଇ ଏରିଆର।
ବଢ଼ିଆ ଦେଖାଯାଉଛି।
ଆମେ ଅଛୁ କାନମୋର। ଏଇଟା ଦେଖ, ଏଇଟା ବାଓ ରିଭର ଏଟା। ବାମ୍ଫରେ କିଛି ସମୟ କଟେଇକି ତାପରେ ଯିବା।
ଆମେ ଏବେ ବାମ୍ଫ ଟାଉନ୍ ଭିତରେ ପଶିଲୁ। ଆଉ ଆଗରେ ଦେଖନ୍ତୁ କେତେ ସୁନ୍ଦର ପାହାଡ଼ଟା ଦେଖାଯାଉଛି, ତାର ଭ୍ୟୁଟା ବଢ଼ିଆ ଲାଗୁଛି। ଆର ସିଟିଟା ବି ବହୁତ ସୁନ୍ଦର ଦେଖାଯାଉଛି, କାରଣ ଚାରିଆଡ଼େ ପୁରା ପାହାଡ଼ ପୁରା ଘେରି ହେଇକି ରହିଛି।
ଦି ପଟେ ଖାଲି ଲଜ୍ ଭର୍ତ୍ତି ହେଇଛି, ହୋଟେଲ ସବୁ। ଆଉ ଏଇଟା ତ ମେନ୍ ଟୁରିଜିମ୍ ସ୍ପଟ୍, ତେଣୁ ଏଠି ସବୁ ହୋଟେଲ ଇଏ ଉପରେ ଡିପେଣ୍ଡେଣ୍ଟ।
ସଲଫର ମାଉଣ୍ଟେନ ଏଇପଟ ସାଇଡ୍, ସେଣ୍ଟ୍ରାଲ ପାର୍କ।
ସଲଫର ମାଉଣ୍ଟେନ ସେଇଟା ଏଇଟା।
ଓ, ସେଇଥିପାଇଁ ଏଠି ଭିଡ଼ ହେଇଛି, ଏଇଟା ପାର୍କଟା ବୋଲି।
ଏଇଟା ଗୋଟେ ପାର୍କ। ହଁ, ତମେ ସେଠି ଏଇଠି କୋଉଠି ରଖି ସେ।
ଏଇଠି ଗୋଟେ ପାର୍କିଂ ଅଛି। ଗୋଟେ ପାର୍କିଂ କ'ଣ ଅଛି ଏଠି? Hotel parking.
Paid park.
ଦୀପ ଦୀପ ଦୀପ, ଏଇଟା ଉଠା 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 ଉଠା। ପବ୍ଲିକ ପାର୍କିଂ ଏଇଟା ବା।
ଯେ ଏଇଠି ପାର୍କିଂ କାଇଁ କରିବ?
ମୁଁ ଚାଲିକି ଆସିବା ଟିକେ। ଏସବୁ ରାସ୍ତାରେ ସବୁ ରେଷ୍ଟୁରାଣ୍ଟ ମାନେ ତାଙ୍କର ତାଙ୍କର ଚେୟାର ଟେବୁଲ ପକେଇଛନ୍ତି। ସନ୍ଧ୍ୟାବେଳେ ଲୋକ ଏଠି ଖରା ହେଉଛି, ଆରାମସେ ବାହାରେ ସେମାନେ ସବୁ ଏନ୍ଜୟ କରୁଛନ୍ତି ଖାଦ୍ୟପେୟ। ଏଇଟା କାନାଡ଼ାରେ ଜେନେରାଲି ହୁଏ ସବୁ, ଟରଣ୍ଟୋ ଫରଣ୍ଟୋରେ ବି ଅଛି। ତା ସମର ହେଇଗଲେ ବାହାରେ ସେମିତି ପକେଇ ଦିଅନ୍ତି, ତମେ ବାହାରେ ଖାଇପାରିବ। ଏଠି ବହୁତ ଲୋକ ବସି ଖାଉଛନ୍ତି। ହଁ, ଏଠି ବି ପୁରା ଏଇ ପଟଟା ପୁରା ବନ୍ଦ କରିଦେଇଛନ୍ତି ପୁରା ଏକଦମ। ଚାରିଆଡ଼େ ଖାଲି ରେଷ୍ଟୁରାଣ୍ଟ ରେଷ୍ଟୁରାଣ୍ଟ, ଷ୍ଟାର ବକ୍ସ, ସବୱେ ସବୁ ଅଛି ଏଠି। ଆମେ ଭାବୁଛୁ ପପେଇଜ୍ ଯିବୁ, ଟିକେ କ'ଣ ଚିକେନ୍ ଫିକେନ୍ ଆଣିବୁ। ଚୁପ୍ ବାଟରେ ତ ପପେଇଜ୍ର ଚିକେନ୍ ଆଇଟମ୍ ଟିକେ ଭଲ ମିଳେ। ପୁରା ବଢ଼ିଆ ଟାଉନଟା ହେଇଛି, ହସଲ ବସଲ। ସନ୍ଧ୍ୟାବେଳେ ବହୁତ ଲୋକ ବାହାରେ ବସିକି ଏନ୍ଜୟ କରୁଛନ୍ତି, ଫଟୋ ଫଟୋ ଉଠାଉଛନ୍ତି, ଖାଉଛନ୍ତି। ଷ୍ଟ୍ରିଟ୍ଟା ସେମିତି ଲମ୍ବିଛି, ବଡ଼ ଷ୍ଟ୍ରିଟ୍ଟା, ହାଫ୍ କିଲୋମିଟର ହେବ। ଶେଷ ମୁଣ୍ଡରେ ଯେଉଁ ମାଉଣ୍ଟେନଟା ଅତି ବଢ଼ିଆ ଦେଖାଯାଉଛି। ଏଇଠି କେତେ ଗୁଡ଼ା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ପାଖରେ ଏଇପଟେ ଏମିତି ଲୁକ୍ ଆସିଛି ଆର। ଅଟକି ଗଲୁ ଟିକେ ଗୋଟେ ପପେଇଜରେ ଟିକେ ଚିକେନ୍ ଟିକେ ମାଡ଼ ହେଲା ପରେ ବର୍ତ୍ତମାନ ଆମେ ଯିବୁ। ଏଇଠି ଗୋଟେ ଛୋଟିଆ ଗୋଟେ ମଲ୍ ଭଳିଆ ହେଇଛି ଗୋଟେ ଏଇଠି। ଦୀପ ଟାୟାର୍ଡ ହେଇଯାଇଛି, ତାନି ତାକୁ ମସାଜ କରୁଛି। ତାନି ଆଜି ତାକୁ ଆସି ମସାଜ କରୁଛି ହୋଟେଲରେ। ଆମର ଖାଦ୍ୟପେୟ କିଣା ହେଇକି ଆସିଯାଇଛି, ଆଉ ଟିକେ ଗଲେ କିଣି ଖାଇବୁ। ଆଜି ଆଉ ସନ୍ଧ୍ୟାବେଳେ ଆମେ ଭାବିଲୁ କିଣିକି ନେଇଯିବା, ଖାଇଦେବା। ତାନି ଆଉ ସମ୍ଭାଳି ପାରୁନି। ଏ ପପେଇଜ୍ର ଚିକେନ୍ ଷ୍ଟ୍ରାଇପ୍ ଆସିଛି ଏଇଟା। ଆଉ ଏଇଟା ଗୋଟେ ତେରିଆକି ଚିକେନ୍ ନୁଡୁଲ୍ସ। ଏଇଟା କେମିତି ଦେଖାଯାଉଛି ଖୋଲିଲ ଏଇଟା। ଆଉ ତାନିର ଦୀପର ତାଙ୍କର ସେ ପପେଇଜ୍ର ତାଙ୍କର ଗୋଟେ ବର୍ଗର ଅଛି, ଚିକେନ୍ ସ୍ୟାଣ୍ଡୱିଚ୍। ଆସ୍ତେ ଆସ୍ତେ, ୟମ୍ ୟମ୍ ହେଉଛି। ଓକେ, ଏଇଟା ତେରିଆକି ଚିକେନ୍। ଏଇଟା ଖାଇକି ଦେଖିବା କେମିତି ଲାଗୁଛି। ଜେନେରାଲ ଜାପାନିଜ୍ ଏଇଟା ସବୁଆଡ଼େ ମିଳେ। ମୁଁ ଖାଇକି ଦେଖିବା।
ସ୍ୟାଣ୍ଡୱିଚ୍ ଆସିବ, ବର୍ଗର।
ହଁ, ତାଙ୍କ ଦୁଇ ଜଣଙ୍କର ବର୍ଗର, ଆଉ ଏଇଟା ତ ଜଣଙ୍କର ସମସ୍ତଙ୍କ ଗୋଟେ ଗୋଟେ ଷ୍ଟାର୍ଟର ହେଇଛି। ଆଉ ବର୍ଗର, ଚିକେନ୍ ସ୍ୟାଣ୍ଡୱିଚ୍ କେମିତି ଲାଗୁଛି?
ତାକୁ ତ ସବୁ ଭଲ ଲାଗେ।
You want to share with me? Little bit. Okay. Yum, yum. ଦୀପ ଖାଇ ଦେଖ କେମିତି ଲାଗୁଛି। ହଁ, ଦୀପର ବଟର ଚିକେନ୍ ହେଇଛି, କେତେ ବଡ଼ ଦେଇଛି?
ନା, ଗୋଟେ 10 ଟଙ୍କାରେ ଯୋଉ ନର୍ମାଲ ପପାଇଜ୍ ତା ଟିକେ ଛୋଟ।
କୋଉଠି ଏତେ ବଡ଼ ଚିକେନ୍ ଦେଇଛି ଆଉ?
ବଟ୍ ନର୍ମାଲି ପପାଇଜ୍ ଆଠୁ ବଡ଼ ଦିଅନ୍ତି।
ହୁଁ।